ବିକାଶ ସମିତି ଓଡ଼ିଶା ତରଫରୁ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା 2023-24 ତୃତୀୟ ଶ୍ରେଣୀର ପ୍ରଶ୍ନପତ୍ର ଦିଆଯାଇଛି। ଆଜି ଆମେ ଏହାର ସମାଧାନ କରିବା। ପ୍ରଥମ ପ୍ରଶ୍ନ, 1001 ମଧ୍ୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ଆମେ ଜାଣିଛନ୍ତି 3 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ଆରମ୍ଭ? 100ରୁ ଆରମ୍ଭ, 999ରେ ଶେଷ। ତା ଅର୍ଥ କେତୋଟି ହେବ? 999ରୁ ଆମେ 100 ବିୟୋଗ କରିଦେବା, କେତେ ହେବ? 899, ତା ସହିତ 1 ଯୋଗ କରିଦେବା, କେତେ ହେଲା? 900ଟି ସଂଖ୍ୟା। ଅତଏବ 1001 ମଧ୍ୟରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା 900ଟି ଅଛି। 97 ଫେଡ଼ାଣ କେତେ ସମାନ 73.10 ବିଭକ୍ତ 17? ଆମେ କ'ଣ କରିବା? 97କୁ ଭାଙ୍ଗିଦେବା। 97 ଯେ 96 ଯୁକ୍ତ 1 ଫେଡ଼ାଣ 73.10 ବିଭକ୍ତ 17। ତା ଅର୍ଥ 96ରୁ ଆମେ 73 ବିୟୋଗ କରିଦେବା, ଯୁକ୍ତ ଚିହ୍ନ 1ରୁ 10 ବିଭକ୍ତ 17 ବିୟୋଗ କରିଦେବା। 96ରୁ 73 ବିୟୋଗ କଲେ ଆମର ହେବ କେତେ? 23। 1ରୁ 10 17 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 7 ବିଭକ୍ତ 17। ଉତ୍ତର କେତେ? ଉତ୍ତର ହେଲା 23.7 ବିଭକ୍ତ 17। 23.7 ବିଭକ୍ତ 17। 3 ନମ୍ବର ପ୍ରଶ୍ନ, 2 କିଗ୍ରା 500 ଗ୍ରାମ ଆଳୁର ଦାମ 32 ଟଙ୍କା 50 ପଇସା ହେଲେ 1 କିଗ୍ରା ଆଳୁର ଦାମ କେତେ? 2 କିଗ୍ରା 500 ଗ୍ରାମ ଆଳୁର ଦାମ ଯଦି 32 ଟଙ୍କା 50 ପଇସା ହୁଏ, 5 କିଗ୍ରା ଆଳୁର ଦାମ କେତେ? ବାହାର କରିବା। ପ୍ରଥମେ 2 କିଗ୍ରା 500 ଗ୍ରାମ ଆଳୁର ଦାମ, 2 କିଗ୍ରା 500 ଗ୍ରାମ ଆଳୁର ଦାମ କେତେ? 32 ଟଙ୍କା 50 ପଇସା। 5 କିଗ୍ରା ଆଳୁର ଦାମ କ'ଣ କରିବା? 32 ଟଙ୍କା 50 ପଇସା ଗୁଣନ 5 କେତେ ହେବ? 65 ଟଙ୍କା। 1 କିଗ୍ରା ଆଳୁର ଦାମ କ'ଣ କରିବା? 65 ଟଙ୍କାରେ ଆମେ 5 ଭାଗ କରିଦେବା, କେତେ ହେବ ଉତ୍ତର? 13 ଟଙ୍କା। ପ୍ରଶ୍ନ ଦେଇଛି 1 କିଲୋ ଆଳୁର ଦାମ କେତେ? ଉତ୍ତର ହେଲା 1 କିଲୋ ଆଳୁର ଦାମ 13 ଟଙ୍କା। 4 ନମ୍ବର ପ୍ରଶ୍ନ, 3825ରେ 8ର ସ୍ଥାନୀୟ ମାନ ତାର ସାଧାରଣ ମାନର କେତେ ଗୁଣ? ଆମେ ଜାଣିଛନ୍ତି ପିଲାମାନେ, 3825ର 8 ସ୍ଥାନ ମାନ କେତେ? 8 କେଉଁ ସ୍ଥାନରେ ଅଛି? 1, 10, ଶତକରେ। ତେଣୁ 8 ସ୍ଥାନ ମାନ ହେଲା 800 ଏବଂ ତାର ସାଧାରଣ ମାନ ହେଲା 8। କେତେ ଗୁଣ? 800ରେ ଆମେ 8 ଭାଗ କରିଦେବା, କେତେ ହେବ? 800ରେ ଆମେ 8 ଭାଗ କରିବା, 8 କେ 8, 0 8 0 0 0 8 0 0, କେତେ ହେଲା? 100 ହେଲା। ଉତ୍ତର କେତେ? 100 ଗୁଣ। 3825ରେ 8ର ସ୍ଥାନୀୟ ମାନ ତାର ସାଧାରଣ ମାନର 100 ଗୁଣ ହେବ। 5 ନମ୍ବର ପ୍ରଶ୍ନ, 100ଟି 100 ଟଙ୍କିଆ ବଦଳରେ କେତୋଟି 20 ଟଙ୍କିଆ ମିଳିପାରିବ? 100ଟି 100 ଟଙ୍କିଆ, ତା ଅର୍ଥ 100ଟି 100 ଟଙ୍କିଆ ଅର୍ଥ 100ରେ 100 ଗୁଣିବା, କେତେ ହେବ? 10,000, 10,000 ଟଙ୍କା। କେତୋଟି 20 ଟଙ୍କା ହେଲେ 10,000 ଟଙ୍କା ହେବ? ତା ଅର୍ଥ 10,000 ହରଣ 20, 10,000 20 ଆମେ ହରିଦେବା, 10,000 20, 20 ପଞ୍ଚା କେତେ? 20 ପଞ୍ଚା 100, 0 0 0 0, ଏଠି ରହିଲା 0 0 0, କେତେ ହେଲା? 500, 500। ଅତଏବ 100ଟି 100 ଟଙ୍କିଆ ବଦଳରେ 500ଟି 20 ଟଙ୍କିଆ ମିଳିପାରିବ। 6 ନମ୍ବର ପ୍ରଶ୍ନ, ତୁମ ପାଖରେ ଯେତୋଟି କମଳା ଥିଲା, ତୁମ ସାନ ଭଉଣୀ ପାଖରେ ତୁମଠାରୁ 3ଟି କମଳା କମ୍ ଥିଲା। ତୁମେ ସାନ ଭଉଣୀକୁ 2ଟି କମଳା ଦେଇଦେଲ, ତେବେ ତୁମ ସାନ ଭଉଣୀଙ୍କ ଠାରୁ ତୁମର କେତୋଟି କମଳା କମ୍ ବା ବେଶୀ ହେଲା? ତୁମେ ତୁମ ସାନ ଭଉଣୀ, ତୁମ ସାନ ଭଉଣୀ, ତୁମେ ତୁମ ସାନ ଭଉଣୀ। ପ୍ରଶ୍ନ ଦେଇଛି, ତୁମ ପାଖରେ ଯେତୋଟି କମଳା ଥିଲା, ତୁମ ସାନ ଭଉଣୀ ପାଖରେ ତୁମଠାରୁ 3ଟି କମଳା କମ୍ ଥିଲା। ମନେକର ତୁମ ପାଖରେ 5ଟି କମଳା ଥିଲା, ତୁମ ସାନ ଭଉଣୀ କ'ଣ, ତୁମ ସାନ ଭଉଣୀଙ୍କ ପାଖରେ ତୁମଠାରୁ 3ଟି କମଳା କମ୍ ଥିଲା, ତା ଅର୍ଥ ତୁମ ସାନ ଭଉଣୀ ପାଖରେ 2ଟି କମଳା ଥିଲା। ତାପରେ ତୁମେ ତୁମ ସାନ ଭଉଣୀକୁ 2ଟି କମଳା ଦେଇଦେଲ, ତୁମେ ତୁମ ସାନ ଭଉଣୀ 2ଟି କମଳା ଦେଇଦେଲ, ଏବେ ତୁମ ପାଖରେ କେତୋଟି କମଳା ରହିଲା? 5 ଫେଡ଼ାଣ 2, 3ଟି କମଳା ରହିଲା। ତୁମ ସାନ ଭଉଣୀ ପାଖରେ 4ଟି କମଳା ରହିଲା। ବର୍ତ୍ତମାନ ତୁମେ ତୁମ ସାନ ଭଉଣୀଙ୍କ ଠାରୁ ତୁମର କମଳା କମ୍ ନା ବେଶୀ ରହିଲା? କମ୍ ରହିଲା, କାରଣ ତୁମ ପାଖରେ 3ଟି କମଳା ଥିଲାବେଳେ ତୁମ ସାନ ଭଉଣୀ ପାଖରେ 4ଟି କମଳା ରହିଲା। କେତେ କମ୍ ରହିଲା? ତା ଅର୍ଥ 4 ଫେଡ଼ାଣ 3 ସମାନ 1ଟି କମଳା କମ୍ ରହିଲା, କମଳା କମ୍ ରହିଲା। 7 ନମ୍ବର ପ୍ରଶ୍ନ, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଇଏ ହେଲା ଗୋଟେ ତ୍ରିଭୁଜ, ପିଲାମାନେ ଦେଖ, ଇଏ ଗୋଟେ ତ୍ରିଭୁଜ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ତ୍ରିଭୁଜ, ପଞ୍ଚମ ତ୍ରିଭୁଜ, ଷଷ୍ଠ ତ୍ରିଭୁଜ, ସପ୍ତମ ତ୍ରିଭୁଜ, ଅଷ୍ଟମ ତ୍ରିଭୁଜ, ନବମ ତ୍ରିଭୁଜ। କେତୋଟି ହେଲା? 9ଟି ତ୍ରିଭୁଜ, 9ଟି ତ୍ରିଭୁଜ। 8 ନମ୍ବର ପ୍ରଶ୍ନ, 80କୁ ପୂରଣବାଚକ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 80ର ପୂରଣବାଚକ ସଂଖ୍ୟା ହେଉଛି 80 ତିତମ, 80 ତିତମ। 9 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ବଡ଼ ସଂଖ୍ୟାଟି ଅନ୍ତରଫଳର 7 ଗୁଣ, ତେବେ ସାନ ସଂଖ୍ୟାଟି କେତେ? ଦେଇଛି ଅନ୍ତରଫଳ କେତେ? ଅନ୍ତରଫଳ ହେଉଛି 9। ଅନ୍ତରଫଳ କେତେ? 9। ବଡ଼ ସଂଖ୍ୟାଟି ଅନ୍ତରଫଳର 7 ଗୁଣ, ବଡ଼ ସଂଖ୍ୟାଟି ଅନ୍ତରଫଳର 7 ଗୁଣ। ଯଦି ବଡ଼ ସଂଖ୍ୟାଟି ଅନ୍ତରଫଳ 7 ଗୁଣ ହେଲା, ତେବେ ବଡ଼ ସଂଖ୍ୟାଟି କେବେ କେତେ? ତେବେ ବଡ଼ ସଂଖ୍ୟାଟି କେତେ? ତେବେ ବଡ଼ ସଂଖ୍ୟାଟି କ'ଣ କରିବା? 9ରେ 7 ଗୁଣିଦେବା, 7 9 63। ବଡ଼ ସଂଖ୍ୟାଟି 63, ସାନ ସଂଖ୍ୟାଟି କ'ଣ କରିବା? ବଡ଼ ସଂଖ୍ୟାର ଅନ୍ତରଫଳ ବିୟୋଗ କରିଦେଲେ ଆମେ ସାନ ସଂଖ୍ୟା ପାଇଯିବା। 63 ଫେଡ଼ାଣ 9, 13 9 ଗଲେ 4 କି 4, 5 5, ସାନ ସଂଖ୍ୟାଟି 54। 10 ନମ୍ବର ପ୍ରଶ୍ନ, 7099 ସଂଖ୍ୟାଟି କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା? ତା ଅର୍ଥ 7099ର ଯଦି ଆମେ 1 ଯୋଗ କରିଦେବା କେତେ ହେବ? 7100। ତେଣୁ 7099 ହେଉଛି 7100ର ପୂର୍ବବର୍ତ୍ତୀ ସଂଖ୍ୟା। 11 ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟାର ଯାହାର ଅଙ୍କମାନଙ୍କର ସମଷ୍ଟି 11? ଆମେ ଜାଣିଛନ୍ତି ପିଲାମାନେ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ଦେଇଛି କ'ଣ? ଯାହାର ଅଙ୍କମାନଙ୍କର ସମଷ୍ଟି ମିଶାଇଲେ 11 ହେବ। ଯଦି 1000 ଅଙ୍କମାନଙ୍କ ସମଷ୍ଟି ମିଶାଇଲେ କେତେ ହେବ? 1 ହେବ। ତେଣୁ ସାନ ସଂଖ୍ୟା ଲେଖିବା ଏବଂ ଅଯୁଗ୍ମ ସଂଖ୍ୟା ଲେଖିବା ଯାହାର ଯୋଗଫଳ 11 ହେଉଥିବ। ଯଦି ଆମେ ଏକକ ସ୍ଥାନରେ 9 ଲେଖିଦେବା ଏବଂ ଦଶକ ସ୍ଥାନରେ 1 ଲେଖିଦେବା, ସଂଖ୍ୟାଟି କେତେ ହେଲା? 1019। ଆକୁ ମିଶାଇଦେଲେ କେତେ ହେବ? 9 1 10 1 11। ତେଣୁ ଇଏ ହେଉଛି 4 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା, ଯାହାର ସମଷ୍ଟି ହେଉଛି 11। ଉତ୍ତର କେତେ ହେଲା? 1019। 12 ନମ୍ବର ପ୍ରଶ୍ନ, 7 3 ଋଣାଙ୍କ 4 ଋଣାଙ୍କକୁ ଋଣାଙ୍କ ଉଠାଇ ଲେଖିଲେ କ'ଣ ହେବ? ତେଣୁ 7 3 ଋଣାଙ୍କ 4 ଋଣାଙ୍କ ଯଦି ଆମେ ଋଣାଙ୍କ ଉଠାଇବା, ସଂଖ୍ୟାରେ ପ୍ରକାଶ କରିବା, ତା ଅର୍ଥ କ'ଣ କରିବା? 700ରୁ 34 ଆମେ ବିୟୋଗ କରିଦେବା। 10ରୁ 4 ଗଲେ 6କୁ 6, ଇଏ 9, 9ରୁ 3 ଗଲେ 6କୁ 6, 6କୁ 6, କେତେ ହେଲା? 666। 13 ନମ୍ବର ପ୍ରଶ୍ନ, 27 ଓ 42 ମଧ୍ୟରେ କେଉଁ ସଂଖ୍ୟାଟି 34ର ଦୂରବର୍ତ୍ତୀ ସଂଖ୍ୟା? ଉତ୍ତର କେତେ? ଉତ୍ତର ହେଉଛି 27। 27 ଓ 42 ମଧ୍ୟରେ 27 ହେଉଛି 34ର ଦୂରବର୍ତ୍ତୀ ସଂଖ୍ୟା। 14 ନମ୍ବର ପ୍ରଶ୍ନ, 387 ଗୁଣନ 95 ଯୁକ୍ତ 7 ଗୁଣନ 387 ଫେଡ଼ାଣ 387 ଗୁଣନ 2 ସମାନ କେତେ? ଆମେ କ'ଣ କରିବା ପିଲାମାନେ? 387 ସବୁଥିରେ ଦେଖ 387 କମନ୍ ଅଛି, ଅଛି ନା ନାହିଁ? ତେଣୁ 387କୁ ଆମେ କମନ୍ ନେଇଯିବା। କେତେ ରହିବ ଏଠି? 95 ଯୁକ୍ତ 7 ଫେଡ଼ାଣ 2। ଏବେ କ'ଣ କରିବା? 387 ଗୁଣନ 95 ଯୁକ୍ତ 7 ଫେଡ଼ାଣ 2, 7ରୁ 2 ଫେଡ଼ିଲେ କେତେ? 5। 95ରେ 5 ମିଶିଲେ କେତେ? 100। 387ରେ 100 ଗୁଣ ଦେଲେ କେତେ ହେବ? 3 8 7 2 0, କେତେ ହେଲା? 38,700। 15 ନମ୍ବର ପ୍ରଶ୍ନ, ଗୋପାଳ ଟଙ୍କାରେ 13 ଟଙ୍କା ମିଶାଇଲେ ଯେତେ, ଗୋବିନ୍ଦ ଟଙ୍କାରୁ 13 ଟଙ୍କା ନେଇଗଲେ ସେତେ। ଯଦି ଦୁଇ ଜଣଙ୍କ ଟଙ୍କା ମିଶି 52 ଟଙ୍କା ହୁଏ, ତେବେ କାହାର ଟଙ୍କା କେତେ? ଗୋପାଳର ଟଙ୍କା, ଗୋବିନ୍ଦର ଟଙ୍କା, ଗୋବିନ୍ଦର ଟଙ୍କା। ପ୍ରଶ୍ନ କ'ଣ ଦେଇଛି? ଗୋପାଳ ଟଙ୍କାରେ 13 ଟଙ୍କା ମିଶାଇଲେ ଯେତେ, ଗୋବିନ୍ଦ ଟଙ୍କାରୁ 13 ଟଙ୍କା ନେଇଗଲେ ସେତେ। ଦୁଇ ଜଣ ଟଙ୍କା ମିଶି କେତେ? 52 ଟଙ୍କା। ତା ଅର୍ଥ ଯଦି ଗୋପାଳ ଯଦି ଆମେ 13 ଟଙ୍କା, ଗୋପାଳ ପାଖରେ ଯଦି 13 ଟଙ୍କା ହେଲା, ଗୋବିନ୍ଦ ପାଖରେ କେତେ? 39 ଟଙ୍କା। ତା ଅର୍ଥ ଗୋପାଳ ଟଙ୍କା ଯଦି 13 ଟଙ୍କା ଆମେ ଯୋଗ କରିଦେବା କେତେ ହେଇଯିବ? 26 ହେଇଯିବ ନା ନାହିଁ? ଗୋବିନ୍ଦ ଟଙ୍କାରୁ 13 ଟଙ୍କା ଯଦି ବିୟୋଗ କରିଦେବା କେତେ ହେବ? 26 ହେବ ନା ନାହିଁ? ତେଣୁ 26 ହେଇଗଲା। ପ୍ରଶ୍ନ କ'ଣ ଦେଇଛି? ଗୋପାଳ ଟଙ୍କାରେ 13 ଟଙ୍କା ମିଶାଇଲେ ଯେତେ, ଗୋବିନ୍ଦ ଟଙ୍କାରୁ 13 ଟଙ୍କା ନେଇଗଲେ ସେତେ। ଗୋପାଳ ଟଙ୍କା 13 ଟଙ୍କା, ତ 13 ଯଦି ମିଶାଇଦେବା କେତେ ହେଲା? 26। ଗୋବିନ୍ଦ ଟଙ୍କା 39 ଟଙ୍କା, 39 ଯଦି 13 ବିୟୋଗ କରିଦେବା 26, ଆଉ ମିଶାଇ ଦେଲେ କେତେ ହେଉଛି? 52 ଟଙ୍କା ହେଉଛି ନା ନାହିଁ? ତେଣୁ ଅତଏବ ଗୋପାଳ ପାଖରେ 13 ଟଙ୍କା ଅଛି ଏବଂ ଗୋବିନ୍ଦ ପାଖରେ 39 ଟଙ୍କା ଅଛି। ନମ୍ବର ପ୍ରଶ୍ନ, 5ଟି କ୍ରମିକ ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାଟି 217 ହେଲେ ଦ୍ୱିତୀୟ ଏବଂ ପଞ୍ଚମ ସଂଖ୍ୟାର ଯୋଗଫଳ କେତେ? ଆମେ ଜାଣିଛନ୍ତି କ୍ରମିକ ସଂଖ୍ୟା ଅର୍ଥ କ'ଣ? ପାଖାପାଖି ସଂଖ୍ୟା। 5ଟି କ୍ରମିକ ସଂଖ୍ୟା ମଧ୍ୟରୁ ମଝି ସଂଖ୍ୟାଟି 217, ତା ଅର୍ଥ ଆମେ ଯଦି ଲେଖିଦେବା 217 ମଝି ସଂଖ୍ୟାଟି, ତାପରେ ସଂଖ୍ୟାଟି କେତେ? 218, 219, ଏଠି କେତେ ହେବ? 216, ଆଉ ଗୋଟେ 215। ଆମ କେତେଟି ସଂଖ୍ୟା ହେଲା? 5ଟି ସଂଖ୍ୟା। ଇଏ ହେଉଛି ମଝି ସଂଖ୍ୟା। ତେବେ ଦ୍ୱିତୀୟ ସଂଖ୍ୟାଟି କିଏ? 216, ପଞ୍ଚମ ସଂଖ୍ୟାଟି 219, ସେମାନଙ୍କର ଯୋଗଫଳ କେତେ? ତା ଅର୍ଥ ଆମେ କ'ଣ କରିବା ଏଠି 216ରେ 219 ଆମେ ଯୋଗ କରିଦେବା। 9 6 15, 5 ରଖିଦେଲା 1, 1 1 2 1 3 1 3, 2 2 4, କେତେ ହେଲା? 435। 17 ନମ୍ବର ପ୍ରଶ୍ନ, 3 ଲେଖାଏଁ ଅନ୍ତରରେ 71ଟି ସଂଖ୍ୟା ଲେଖାଯାଇଛି, ତେବେ ପ୍ରଥମ ସଂଖ୍ୟାଠାରୁ ଶେଷ ସଂଖ୍ୟା କେତେ ଅଧିକ? ମନେକର 3 3 ଅନ୍ତରରେ ମୁଁ 5ଟି ସଂଖ୍ୟା ଲେଖୁଛି, 3 6 9 12 15। 3 3 ଅନ୍ତରରେ ଯଦି 5ଟି ସଂଖ୍ୟା ଲେଖିଲି, ପ୍ରଥମ ସଂଖ୍ୟାରୁ ଶେଷ ସଂଖ୍ୟା କେତେ ଅଧିକ? ତା ଅର୍ଥ 15ରୁ 3 ବିୟୋଗ କଲେ 12, ତ କେମିତି ତାକୁ ଆମେ ପ୍ରକାଶ କରିବା କିପରି? 3 ଗୁଣନ 5 ଫେଡ଼ାଣ 3, ତା ଅର୍ଥ 3 ପଞ୍ଚା 15 ଫେଡ଼ାଣ 3 ସମାନ କେତେ? 12 ଅଧିକ। ସେହିପରି 3 ଲେଖାଏଁ ଅନ୍ତରରେ ଯଦି 71ଟି ସଂଖ୍ୟା ଆମେ ଲେଖିବା, ତା ଅର୍ଥ ଆମେ କ'ଣ କରିବା? 71 ଗୁଣନ 3 ଫେଡ଼ାଣ 3। କ'ଣ କରିବା? 3 କେ 3, 3 ସତା 21, 213ରୁ 3 ବିୟୋଗ କରିଦେଲେ କେତେ ହେବ? 210। ଅତଏବ ପ୍ରଥମ ସଂଖ୍ୟାରୁ ଶେଷ ସଂଖ୍ୟା 210 ଅଧିକ। 8 ନମ୍ବର ପ୍ରଶ୍ନ, 80ରେ 80ର 9 ଗୁଣ ମିଶିଲେ ଯେତେ ହେବ କାହାର 20 ଗୁଣ ସହ ସେତେ ହେବ। ତା ଅର୍ଥ 80ରେ 80ର 9 ଗୁଣ ଆମେ ଯୋଗ କରିବା। 80 ଯୁକ୍ତ 80 ଗୁଣନ 9 ସମାନ 80 ଯୁକ୍ତ 9 0 0 9ଟା କେତେ? 72। କେତେ ହେଲା? 720। 720 80 ମିଶିଲେ କେତେ ହେବ? 800। 800 ହେଉଛି କାହାର 20 ଗୁଣ। ତା ଅର୍ଥ କ'ଣ କରିବା? 800 ହରଣ 20, 20 ଚଉ 80, ଶୂନକୁ ଶୂନ, ତେଣୁ 40ର 20 ଗୁଣ ହେଉଛି 800। 19 ନମ୍ବର ପ୍ରଶ୍ନ, ରାମବାବୁ ଗୋଟିକୁ 80 ଟଙ୍କା ହିସାବରେ 5ଟି କଖାରୁ କିଣିଲେ, ତହିଁରୁ ଗୋଟିଏ କଖାରୁ ସଢ଼ିଗଲା। ଗୋଟିକୁ କେତେ ଦରରେ ବିକ୍ରି କଲେ ତାଙ୍କର 80 ଟଙ୍କା ଲାଭ ହେବ? ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ରାମବାବୁ ଗୋଟିକୁ 80 ଟଙ୍କା ହିସାବରେ 5ଟି କଖାରୁ କିଣିଲେ। ଯଦି ଗୋଟିଏ କଖାରୁ ଦାମ 80 ଟଙ୍କା, 5ଟି କଖାରୁ ଦାମ କେତେ? 80 ଗୁଣନ 5 କେତେ? 8 ପଞ୍ଚା 40, 400 ଟଙ୍କା। 5ଟି କଖାରୁ ଦାମ ହେଲା 400 ଟଙ୍କା। ତହିଁରୁ ଗୋଟିଏ କଖାରୁ କ'ଣ ସଢ଼ିଗଲା, ତ ନଷ୍ଟ ହେଇଗଲା, ଆଉ ରହିଲା କେତେ? 4ଟି। 4ଟି କଖାରୁକୁ ସେ 400 ଟଙ୍କାରେ କିଣିଛନ୍ତି, କିନ୍ତୁ ଗୋଟିକୁ କେତେ ଦରରେ ବିକ୍ରି କଲେ ତାଙ୍କର 80 ଟଙ୍କା ଲାଭ ହେବ? ତା ଅର୍ଥ 400 ଯୁକ୍ତ 80, 480 ଟଙ୍କାରେ ସେ ବିକିବେ। 4ଟି କଖାରୁର ବିକ୍ରି ଦାମ, ବିକ୍ରି ମୂଲ୍ୟ ସମାନ 480 ଟଙ୍କା। ଏକଟି କଖାରୁର ବିକ୍ରି ଦାମ ବିକ୍ରି ମୂଲ୍ୟ, ଏକଟି କଖାରୁର ବିକ୍ରି ମୂଲ୍ୟ ସମାନ କେତେ? 480 ହରଣ 4, 4 କେ 4, 4 3 8, 0 0, 120 ଟଙ୍କା। ଅତଏବ ସେ ଗୋଟିଏ କଖାରୁକୁ 120 ଟଙ୍କା ହିସାବରେ ବିକ୍ରି କଲେ ତାଙ୍କର 80 ଟଙ୍କା ଲାଭ ହେବ। 20 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର ଦେଢ଼ ଗୁଣ ସମାନ 180? ର ଦେଢ଼ ଗୁଣ, ଦେଢ଼ ଗୁଣ ମାନେ କେତେ? 1.1 ବିଭକ୍ତ 2 ସମାନ ହେଉଛି 180। ଆମେ କ'ଣ କରିବା ପିଲାମାନେ? 180ରେ 1.12 ଆମେ ଭାଗ କରିଦେବା। ତା ଅର୍ଥ 180 ଗୁଣନ 1.12 ମାନେ କେତେ? 2 କେ 2 1 3 2, ହରଣ ଥିଲେ ପରବର୍ତ୍ତୀ ଗୁଣନ ହେଲେ କ'ଣ ଉଲ୍ଟିଯିବ, 2 ବିଭକ୍ତ 3। ଆମେ ଆଗରୁ ୟାକୁ ଜାଣିଛେ। ଏବେ କାଟିଦେବା, 3 କେ 3, 3 18, 0କୁ 0, କେତେ ହେଲା? 6 ଦୁନେ 12, 120। ଅତଏବ 120ର 1.1 ବିଭକ୍ତ 2 ଗୁଣ ହେଉଛି 180। 21 ନମ୍ବର ପ୍ରଶ୍ନ, 20 ହାତ ଅନ୍ତରରେ ଗୋଟିଏ ଲେଖାଏଁ ଖୁଣ୍ଟ ରାସ୍ତାର ଗୋଟିଏ ପାର୍ଶ୍ୱରେ ପୋତାଗଲା। ଯଦି 19ଟି ଖୁଣ୍ଟ ପୋତା ଯାଇଥାଏ ତେବେ ପ୍ରଥମ ଖୁଣ୍ଟ ଠାରୁ ଶେଷ ଖୁଣ୍ଟର ଦୂରତା କେତେ? ମନେକର 20 ହାତ ଅନ୍ତରରେ ଆମେ 5ଟି ଖୁଣ୍ଟ ପୋତିଲେ। ମନେକର 20 ହାତ ଅନ୍ତରରେ 5ଟି ଖୁଣ୍ଟ ପୋତିଲେ। ଇଏ ହେଲା 20 ହାତ, ଇଏ ହେଲା 20, ଇଏ ହେଲା 20, ଇଏ ହେଲା 20। ତେଣୁ ପ୍ରଥମ ଓ ଶେଷ ଖୁଣ୍ଟ ମଧ୍ୟ ଦୂରତା କେତେ? 20 ଯୁକ୍ତ 20 ଯୁକ୍ତ 20 ଯୁକ୍ତ 20 କେତେ ହେଲା? 20 ଗୁଣନ 4 ସମାନ କେତେ? 80। ପ୍ରଥମରୁ ଶେଷ ଖୁଣ୍ଟ ମଧ୍ୟ ଦୂରତା ହେଉଛି 80। ସେହିପରି ତେଣୁ 5ଟି ଖୁଣ୍ଟ, 5ଟି ଖୁଣ୍ଟ ଅର୍ଥ କେତୋଟି ବ୍ୟବଧାନ? 1, 2, 3, 4ଟି ବ୍ୟବଧାନ। ତା ଅର୍ଥ 20ରେ ଆମେ 4 ଗୁଣିଲେ। ସେହିପରି 19ଟି ଖୁଣ୍ଟ ଅର୍ଥ 18ଟି ବ୍ୟବଧାନ। ତେଣୁ 18ରେ ଆମେ କେତେ ଗୁଣିବା? 20 ଗୁଣିଦେବା। 18 ଦୁନେ 36, 360। ଅତଏବ ପ୍ରଥମ ଠାରୁ ଶେଷ ଖୁଣ୍ଟର ଦୂରତା ହେଉଛି 360 ହାତ। 22 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମାରେ 5 ଥର ବୁଲିଲେ 1 କିମି ହୁଏ, ତେବେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ମନେକର ଇଏ ହେଉଛି ଏକ ବର୍ଗକ୍ଷେତ୍ର, ଏକ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ପରିସୀମା, ତା ଅର୍ଥ ଏଇ ବର୍ଗକ୍ଷେତ୍ରର ଚାରିପଟେ ଘୁରିଲେ। ସେ କ'ଣ କହିଛି? 5 ଥର ଘୁରିଲେ 1 କିମି। 1 କିମି ଅର୍ଥ କେତେ? 1 କିଲୋମିଟର ଯିଏ 1 କିମି ଯିଏ କେତେ? 1000 ମିଟର, 1000 ମିଟର। ତେଣୁ ବର୍ଗକ୍ଷେତ୍ରର ପରିସୀମାରେ 5 ଥର ଘୁରିଲେ, 5 ଥର ଘୁରିଲେ ଯଦି ଆମେ 1000 ମିଟର ଯାଉଛି, ଥରେ ଘୁରିଲେ କେତେ? 1000 ହରଣ 5, 5 ଦୁନେ 10, 0 0 0 0, କେତେ ହେଲା? 200 ମିଟର। ତା ଅର୍ଥ ବର୍ଗକ୍ଷେତ୍ରର ପରିସୀମାରେ ଥରେ ଘୁରି ଆସିଲେ କେତେ ହେଉଛି? 200 ମିଟର ବାଟ ଯାଉଛି। ତେଣୁ ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁ। ପ୍ରଶ୍ନ ଦେଇଛି କ'ଣ? ବର୍ଗକ୍ଷେତ୍ରର ପରିସୀମା ଆମର କେତେ ବାହାରିଲା? 200 ବାହାରିଲା। ତେଣୁ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁ ଦୈର୍ଘ୍ୟ କ'ଣ କରିବା? 200ରେ ଆମେ 4 ଭାଗ କରିଦେବା। 200 ହରଣ 4, 4 ପଞ୍ଚା 20, 0 0 0 0 0 0, କେତେ ହେଲା? 50, 50 ମିଟର। ତା ଅର୍ଥ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 50 ମିଟର। 23 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଗାର୍ଗୀର ବୟସ 9 ବର୍ଷ ଏବଂ ମୈଥିଳୀର ବୟସ 21 ବର୍ଷ। ଆଉ କେତେ ବର୍ଷ ପରେ ମୈଥିଳୀର ବୟସ ଗାର୍ଗୀର ବୟସର 2 ଗୁଣ ହେବ? ଇଏ ହେଉଛି ଗାର୍ଗୀ, ମୈଥିଳୀ। ମୈଥିଳୀ। ପ୍ରଶ୍ନ କ'ଣ ଦେଇଛି? ବର୍ତ୍ତମାନ କାହାର ବୟସ କେତେ? ଗାର୍ଗୀର ବୟସ କେତେ? 9 ବର୍ଷ। ମୈଥିଳୀ ବୟସ 21 ବର୍ଷ। ଆଉ କେତେ ବର୍ଷ ପରେ ଗାର୍ଗୀର ବୟସର 2 ଗୁଣ ମୈଥିଳୀ ବୟସ ସହିତ ସମାନ ହେବ, ବା ମୈଥିଳ ବୟସ ଗାର୍ଗୀ ବୟସର 2 ଗୁଣ ହେବ? ଯଦି ଗାର୍ଗୀକୁ 10 ବର୍ଷ ହୁଏ, ମୈଥିଳୀ କେତେ ହେବ? 22 ବର୍ଷ। ଗାର୍ଗୀକୁ ଯଦି 11 ବର୍ଷ ହୁଏ, ମୈଥିଳୀ କେତେ ହେବ? 23 ବର୍ଷ। ଗାର୍ଗୀ ଯଦି 12 ବର୍ଷ ହୁଏ, ମୈଥିଳୀ କେତେ ହେବ? 24 ବର୍ଷ। ପ୍ରଶ୍ନ ଦେଇଛି କ'ଣ? ଆଉ କେତେ ବର୍ଷ ପରେ ମୈଥିଳ ବୟସ ଗାର୍ଗୀ ବୟସର 2 ଗୁଣ ହେବ? ତେଣୁ ମୈଥିଳ ବୟସ କେତେ? 24 ବର୍ଷ। ଗାର୍ଗୀ ବୟସ କେତେ? 12। 12 2 ଗୁଣ 24 ନା ନାହିଁ? 24। ତେଣୁ କେତେ ବର୍ଷ ପରେ? ଆଉ ବର୍ଷେ, 2 ବର୍ଷ, 3 ବର୍ଷ ପରେ। 24 ପ୍ରଶ୍ନ, ଗୋଟିଏ ସଂଖ୍ୟାରେ 400 ମିଶାଇଲେ ମିଶାଣ ଫଳ ସଂଖ୍ୟାର 5 ଗୁଣ ହୋଇଥାଏ, ତେବେ ସଂଖ୍ୟାଟି କେତେ? ଯଦି ଆମେ 100ରେ 400 ଯୋଗ କରିବା, ଯୋଗଫଳ କେତେ ହେବ? 500। 500 ହେଉଛି 100ର 5 ଗୁଣ ନା ନାହିଁ? 100 ଗୁଣନ 5 ସମାନ କେତେ? 500। ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ସଂଖ୍ୟାରେ 400 ମିଶାଇଲେ ମିଶାଣ ଫଳ ସଂଖ୍ୟାର 5 ଗୁଣ ହୋଇଥାଏ, ତେବେ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି ହେଉଛି 100। 25 ନମ୍ବର ପ୍ରଶ୍ନ, 2131 ହରଣ 98 ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। 2131 ହରଣ 98, ଆଧାର କେତେ? ଆଧାର ହେଉଛି 100। 100ରୁ କେତେ ବିୟୋଗ କଲେ 98 ହେବ? 2 ବିୟୋଗ କଲେ ଆମେ 0 2 ଲେଖିବା, କାରଣ ଆଧାର 100 2ଟା 0, 1 2ଟା 0, ତେଣୁ 2ଟା ଅଙ୍କ ହିଁ ରହିବ। ବର୍ତ୍ତମାନ 2ଟା ଘର ରହୁଛି, ତେଣୁ 2ଟା ଡାହାଣରୁ ବାମକୁ 2ଟା ଘର ଛାଡ଼ି ଆମେ ଗାର ଟାଣିଦେବା। ବର୍ତ୍ତମାନ କ'ଣ କରିବା? 2କୁ 2ରେ ଗୁଣିବା, 2 ଦୁନେ 4, 0 4। ଏବେ କ'ଣ କରିବା? 1କୁ 0ରେ ଯୋଗ କରିକି ଯେତିକି ଯୋଗଫଳ ହେବ ତା ସହିତ 2 ଗୁଣିବା।
1ରେ 0 ମିଶାଇଲେ 1, 1କୁ 2ରେ ଗୁଣିବା, 2 କେ 2, 0 2। ଏବେ ଏହାକୁ ଯୋଗ କରିଦେବା। 2ରେ 1 ଯୋଗ କଲେ କେତେ ହେବ? 3। 4 3 ଯୋଗ କଲେ କେତେ ହେବ? 7। 1ରେ 0 ଯୋଗ କଲେ 1କୁ 1, 2କୁ 2। ଭାଗଫଳ କେତେ? ଭାଗଫଳ ହେଉଛି 21। ଭାଗଫଳ 21। ଭାଗଶେଷ କେତେ? ଭାଗଶେଷ ହେଉଛି 73। ଭାଗଶେଷ 73।